ରୋହି ମାଛ ଆମ ଟିକି ପୁଅର ବେଷ୍ଟ ଫେଭରାଇଟ୍, ପେଟି ପେଟି ପିସ୍ ତାର ଦରକାର ସେଇଠି। ତା ସାଙ୍ଗକୁ ଗୋଟେ ନୂଆ ଆଇଟମ୍ କଙ୍କଡ଼ା।
ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଏବେ ସେ ଭଜା ହେବ।
ଇଏ କେଉଁ କଙ୍କଡ଼ା ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେ ରୋଷେଇ ହେଉଛି ଚୁଲିରେ, ଭଜା ହେଉଛି ଆଳୁ। ଚୁଲି ଫୁଙ୍କା ହେଉଛି। ଜଳିଲା ଚୁଲି।
ଲାଗିବା ପାଇଁ ମୁଁ ପକେଇଛି ବା ସଢ଼େଇ, ଆଉ କ'ଣ ସଢ଼େଇ ଜାଳି କରିବି ନା କ'ଣ? ଟିକେ ନିଆଁ ହେଇଗଲେ କାଠ ପକେଇବି।
ଜଳିଲା ଆମର ଚୁଲି।
ଧୀରେ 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 ଜଳୁଛି।
ଦେଶୀ ପିଆଜ କଟା ହେଇଛି।
ମସଲା କିଛି ଆସିନି ତଳୁ।
ପିଆଜ ଛୋଟ ଛୋଟ ପିସ୍। ଆମର ଯେଉଁ ଦେଶୀ ପିଆଜ, ସେ ଲୋକାଲ୍ ପିଆଜ, ବାହାର ପିଆଜ ନୁହଁ, ସେଇ ପିଆଜ।
ଏଇ ଚୁଲି ଜଳିଲା ଆମର।
ଦେଖ ଚୁଲି କେମିତି ଜଳିଲା।
କଙ୍କଡ଼ା ତରକାରୀ ହେଇଯାଉ, ଖାଇବି।
ହୁଁ। ଆଳୁ ଆମର ଟିକେ ପାଚିଲା ପରିକି ପାଚିଗଲା ପରେ ଆଳୁକୁ ଆମେ କାଢ଼ିଦେଲୁ।
ଏବେ ମାଛ ଭାଜିବି।
ପୁଣି ସୋରିଷ, ପିଓର ସୋରିଷ ତେଲରେ ହେଉଛି ସବୁ। ଆମର ରିଫାଇନ୍ ଆମେ ୟୁଜ୍ କରୁନୁ। ଘଣା ସୋରିଷ ତେଲ, ସୋରିଷ ତେଲରେ ଆମର ରୋଷେଇ ହୁଏ।
ଫାଷ୍ଟ ମାଛ ଭାଜିବି, ତାପରେ କଙ୍କଡ଼ା।
ଫାଷ୍ଟ ଆମର ମାଛ ଭଜା ହେଲା। ସେ ପେଟି ପିସ୍ ଆମ ଟିକି ପୁଅ ଦରକାର।
ମାଛ ଭଜା ସରିଲେ କଙ୍କଡ଼ା ଭଜା ହେବ।
ନା, ଧୀରେ ଧୀରେ ନାହିଁ। ଇଏ କଣ ମସଲା ଦିଆଯାଇଛି ନା ସେମିତି ଭଜା ହେଇଛି?
ଖାଲି ଭଜା, ହଳଦୀ ଲୁଣ ଦେଇ ମାଛ ଭାଜି କାଢିଦେଲେ ମସଲା ଦିଆହବନି।
କଙ୍କଡ଼ା ମାନେ ବୋବାଇ ନା ଭାଜିଲା ବେଳକୁ ନା କୁହ। ସେଇଠି ଗୋଟେ ଆମର ଖାଉଛି ବସି ମାଛ ଭଜା, ଗୋଡ଼ ଉପରେ ଗୋଡ଼ ପକେଇ ମାଛ ଭଜା ଖାଉଛି। କୁକିଂ ଚ୍ୟାନେଲ ଦେଖିଲେ ତ ଓନର ଜି କଷା।
ମାଛ କଷା ଯାଇଛି।
ବଞ୍ଚିଲା ମାଛ। କଣ ଆନ୍ଧ୍ରା ମାଛ ହେଇଛି? ଆନ୍ଧ୍ରା ମାଛ ହେଲେ ସେ ଜଣା ପଡିବନି। ସେ ମାଛ ଅଲରେଡି ଦବିକି ଛାଡ ଆସିଥିବ ବରଫ ମାନେ ଆଇସ୍ ଦିଆ ହେଇକି। ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା।
ମୁଁ ଅଳ୍ପ ଯାଉଛି କାଇଁ ଖାଇବାକୁ।
ଆଚ୍ଛା। ବାଇଗଣ ପୋଡ଼ା ହଉଛି ଆମର ଚୁଲି ଭିତରେ ବାଇଗଣ ପୋଡ଼ା।
ଚୁଲି ପୋଡ଼ାଟା ବହୁତ ଟେଷ୍ଟ।
ଆଉ ଚୁଲି ଟେଷ୍ଟ ଅଲଗା, ଯିଏ ଖାଇଛି ସେ ଜାଣିଛି। ଆମ ଗାଉଁଲି ଲୋକ ଯିଏ, ସେଇମାନେ କହିବେ ତାର ଟେଷ୍ଟ କ'ଣ। ଆପଣମାନେ ତ ଖାଇନଥିବେ ଆଉ ଜାଣିବେ କେମିତି? ହେଇଗଲା, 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 ହେଇଗଲା।
ଭଲ କି ଭାଜି ହେଇଗଲା। ଭାଜିଗଲା ପରେ ତାକୁ କାଢ଼ିଦେଲୁ। ଭଲ ମୁଁ କରୁଛି ଭିଡ଼ିଓ, ମୋ ଗୋଡ଼ରେ ତେଲ ଛିଟିକିଲା। ଦେଖୁନ ତ ପିଆଜ କେମିତିଆ, ଛୋଟ ପିଆଜ, ଦେଶୀ ପିଆଜ। ଇଏ ଆମ ଘର ପିଆଜ।
ହେଇଗଲା। ତା ଭିତରେ ଆମର
ହୁଁ। ଦେଖ ତ କଣ ଦୂରେଇ। ହେଇଗଲା ଆମର ବାଇଗଣ ପୋଡ଼ା।
ରେଡ଼ି। ଆଉ ଦୁଇଟା ପଡ଼ିବି। ପିଆଜ ନାଲି ହେବା ପାଇଁ ଭଜା ହେବ।
ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭଜା ହେବ। ସେତିକି ଭିତରେ ଆମେ ଅପେକ୍ଷା କରିବା ଧରିକି
କେତେବେଳେ ନାଲି ହେବ।
କ୍ୟାମେରାକୁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
କିଏ ଶୁଣିବ?
ଜୋର କହ।
ହଁ।
କହ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ ଆଣ୍ଡ
ସେୟାର କରନ୍ତୁ। ବାଇଗଣଟା ପକେଇଥିଲି ତ ପାଣିଟା ବାହାରିଲା, ଚୁଲିଟା ଲିଭି ଯାଉଛି। ଲଙ୍କା ଗୁଣ୍ଡ, ତେଜପତ୍ର, ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ ସବୁ ପଡ଼ିଲା। ଟମାଟୋ ପାଇଁ କ'ଣ ଟମାଟୋ ଆଣିନାହାନ୍ତି? ଟମାଟୋ। ଦେଖନ୍ତୁ।
ବଢ଼ିଆ ବାସ୍ନା ହେଉଛି ଆଉ।
ମସଲା ହେଇଗଲେ କଙ୍କଡ଼ା ଆଳୁ ପକେଇକି କଷିବା।
ପକା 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 ପକା। ସବୁ ଏକାଠି ହେଇଗଲା। ଏବେ ମିନେରାଲ ୱାଟର ପକାଅ ନା ପୋଖରୀ ପାଣି, ନଈ ପାଣି, ନଈ ପାଣି।
ଆରେ ନାଇଁ, କଙ୍କଡ଼ା ସେଇଥିରେ ଥିଲା, ମୁଁ ସେଇଥିରେ ପକେଇ ଦେଇ ପାଣି ନେଇଗଲି ସେଇ ଜାଗାରେ, ସେଥିପାଇଁ ପାଣିଟା ମାଟିଆ ଦେଖାଯାଉଛି।
ଦେଖନ୍ତୁ, ଇଏ ହେଲା ଆମ ନଈ ପାଣି, ପରିଷ୍କାର ପାଣି, ଭଲ ପାଣି ଦେଖାଯାଉଛି ସେମିତି।
କଙ୍କଡ଼ା ସେଇଥିରେ ପୁରା ଥୁଆ ହେଇଥିଲା।
ଆମର ଦେଖ, ଜାଳ ଥୁଆ ହେଇଛି।
କଙ୍କଡ଼ାରେ ଲୁଣ ପଡ଼ିଥିଲା ତ ସେଥିପାଇଁ ଅଳ୍ପ ଲୁଣ ପକେଇଲି।
ଆଳୁ ତ ସିଝି ନଥିଲା। ଆଉ ପାଣି ଦେବନି?
କଷିଲେ ପାଣି ଦେବି। ଭିଡ଼ିଓ କରୁଛୁ?
ହୁଁ। ମୁଁ କାଟିବାର ନାହିଁ।
ହଁ।
ପାଣି ଦେ, ପାଣି ଦେଇକି ଘୋଡ଼ା ନା କଷା ହବ। ହେଲାଣି। ସେ ସାଉଣ୍ଡ ହେଉଛି, କଙ୍କଡ଼ା ଗଡି ଛାଡ଼ୁଛି। ବଡ଼ ନଈ ପାଣି ଦିଆହେଲା, ଭାସିଲେ ସବୁ ପହଁରିଲେ ତା ଭିତରେ।
ମସଲା, ଗରମ ମସଲା।
ଘାଣ୍ଟି ଦିଅ। ତା ହାତ ମୁହଁଟା ଧୋଇଦେଲ ଭାଉଜ।
ଏ ଅଜାକୁ ପାଣି ଦେଇନଥିଲୁ ସତରେ ବୁଦ୍ଧି।
ଏ କେତେ ପାଣି ଦେଇ ଦେଇଛୁ?
ମାଉଟା ଖାଇଦେ, ବଡ଼ ମାଉ। ୱାନ୍ ଟୁ, ଆସ, ମୁଁ ଦେଇ ଚାଲ।
କ'ଣ ଦେଖିବି ମୁଁ ଜାଣିପାରୁନି।
ହୁଁ, ଝୋଳ କ'ଣ ହେଲା?
ଦେଖୁଛୁ ତ, ଏଟା କରାହବ ଆଜି, ଖାଇବା ଆମେ ହାମୁ କରିକି।
କୁହ, ଗରମ ଅଛି ବେ।